ଆଜି ହେଉଛି ଅକ୍ଟୋବର 2, ଆଜି ହେଉଛି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ଜନ୍ମତିଥି। ତ ଆଜିର ଦିନରେ ଯାହା ବାପୁଙ୍କର କହିବାର ଥିଲା, ଅହିଂସା ମାର୍ଗରେ ସେ ସବୁବେଳେ ଯାଉଥିଲେ, କିନ୍ତୁ ଆଜି ତାଙ୍କ ଜନ୍ମଦିବସ ଅବସରରେ ଗୋଟେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୋଲିସ ପାଣି ମାଡ଼ କରିଛି ଏବଂ ଲାଠି ଚାର୍ଜ ବି କରିଛି ଏବଂ ପୂର୍ବ ଦିଲ୍ଲୀରେ 144 ଧାରା ଜାରି ରହିଛି। ଏ ଘଟଣା ଆଜି ବେଶ ଚର୍ଚ୍ଚାର ବିଷୟ ହୋଇଛି ଏବଂ ବେଶ ସମ୍ବେଦନଶୀଳ ହୋଇଛି, କାରଣ ଦେଶ ସ୍ୱାଧୀନ ହେବା ପରଠାରୁ ଗୋଟିଏ ନାରା ଯେ ଜୟ ଯବାନ ଜୟ କିଷାନ, କିନ୍ତୁ ଯୋଉ କିଷାନ ବା ଯୋଉ ଚାଷୀ ଆମର ରହିଛନ୍ତି ସେମାନଙ୍କର ଅବସ୍ଥା ସୁଧୁରୁନି। ସବୁବେଳେ ଚାଷୀ ତାର କାମ ଛାଡ଼ି ରାଜରାସ୍ତାକୁ ଓହ୍ଲାଉଛି, ଚାଷୀର ଯୋଉ ଦାବି ତାହା ପୂରଣ ହୋଇପାରୁନି। ତ ଏଭଳି ସ୍ଥିତି ଦେଶରେ ଦେଖିବାକୁ ମିଳୁଛି। ସେ କାଶ୍ମୀର ହେଉ ବା କନ୍ୟାକୁମାରୀ ହେଉ, ଚାରିଆଡ଼େ ସାରା ଭାରତବର୍ଷରେ ଚାଷୀଙ୍କର ପ୍ରତିବାଦ, ଚାଷୀଙ୍କ ଆନ୍ଦୋଳନ, ଚାଷୀଙ୍କର ଦାବି ପୂରଣ ହୋଇପାରୁନି। ତ ଦିଲ୍ଲୀ ସୀମାରେ କୃଷକ ଆଉ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଣି ମାଡ଼ ହେଉଛି। ଦିଲ୍ଲୀରେ କୃଷକମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଅଡ଼ି ବସିଲେ, ଫଳରେ ଦିଲ୍ଲୀର ସୀମା ଗାଜିଆବାଦରେ କୃଷକଙ୍କୁ ଅଟକାଇବା ପାଇଁ ପୋଲିସ ଲାଠି ଚାର୍ଜ କରିବା ସହିତ ଲୁହ ବୁହା ଗ୍ୟାସ୍ ବି ପ୍ରୟୋଗ କରିଥିଲା। ପୋଲିସ ଆଉ କୃଷକଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଥିଲା। ଯାହା ଚାଷୀମାନଙ୍କର ଦାବି ରହିଛି, କୃଷକଙ୍କ ଦାବି ରହିଛି ଯେ ଋଣ ଛାଡ଼, ବିଜୁଳି ଦର କମ୍ ସମେତ ସେମାନେ 15 ଦଫା ଦାବିରେ ଦିଲ୍ଲୀରେ କୃଷକମାନେ ଆଜି କ୍ରାନ୍ତି ପଦଯାତ୍ରା କରିଥିଲେ ଏବଂ ଯେତେବେଳେ ସେମାନେ ତାଙ୍କର ଏଇ ଯୋଜନା କରିଥିଲେ କ୍ରାନ୍ତି ପଦଯାତ୍ରା, ତା ପୂର୍ବରୁ ସେମାନଙ୍କୁ ଅଟକାଇବାକୁ ପୋଲିସ ଏଭଳି ପଦକ୍ଷେପ ନେଇଥିଲା। 23 ସେପ୍ଟେମ୍ବରରୁ ହରିଦ୍ୱାରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା ଆଉ ଗତକାଲି ଗାଜିଆବାଦରେ ପହଞ୍ଚିଥିଲେ କୃଷକମାନେ, କିନ୍ତୁ ପୋଲିସ ସେଠାରେ ସେମାନଙ୍କୁ ଅଟକାଇ ଦେଇଥିଲା। କିନ୍ତୁ ଆଜି ଯେତେବେଳେ ପୋଲିସ ବ୍ୟାରିକେଡ୍ ଭାଙ୍ଗି କୃଷକମାନେ ଆଗକୁ ଅଗ୍ରସର ହେବାକୁ ଯାଉଥିଲେ, ସେତେବେଳେ ପୋଲିସ ସହିତ ସେମାନଙ୍କର ହୋଇଥିଲା ସଂଘର୍ଷ। ବ୍ୟାରିକେଡ୍ ଉପରେ ଟ୍ରାକ୍ଟର ଚଢ଼େଇବାକୁ ଯେତେବେଳେ କୃଷକମାନେ ଉଦ୍ୟମ କରିଥିଲେ, ଆଜି ଗାନ୍ଧୀ ଜୟନ୍ତୀରେ କୃଷକମାନେ ରାଜଘାଟରୁ ସଂସଦ ମାର୍ଗ ଯାଏଁ ମାର୍ଚ୍ଚ କରିବାକୁ ଚାହିଁଥିଲେ, କିନ୍ତୁ ଦିଲ୍ଲୀ ପୋଲିସ ସେଥିପାଇଁ ଅନୁମତି ଦେଲା ନାହିଁ। ଆଉ ୟୁପିରୁ ଦିଲ୍ଲୀ ଯାଉଥିବା ସବୁ ରାସ୍ତାକୁ ବି ସିଲ୍ କରିଦିଆଯାଇଛି। ରାଜଘାଟ ଓ ସଂସଦ ମାର୍ଗରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କୃଷକମାନେ ଅଭିଯୋଗ କରିଛନ୍ତି ଯେ ସରକାର ସେମାନଙ୍କର ଅଭିଯୋଗକୁ ଦୃଷ୍ଟି ଦେଉନାହାନ୍ତି, ଫଳରେ ଫସଲର ଉଚିତ ମୂଲ୍ୟ ନ ପାଇ କୃଷକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ତେବେ ଭାରତୀୟ କିଷାନ ସଂଘ ନେତୃତ୍ୱରେ ଏହି ଆନ୍ଦୋଳନ ହେଉଛି। ଯେଉଁ ଘଟଣା, ଯେଉଁ ଦୃଶ୍ୟ ଆଜି ଦିଲ୍ଲୀ ସୀମାରେ ଦେଖିବାକୁ ମିଳିଛି, ପାଣି ମାଡ଼ କରୁଛି ପୋଲିସ କୃଷକଙ୍କ ଉପରେ। ଯେତେବେଳେ ଏଇ କୃଷକମାନେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିଛି ଏମିତି ଘଟଣା ଘଟିଥିଲା। ବ୍ୟାରିକେଡକୁ ଟ୍ରାକ୍ଟର ଚଢ଼େଇ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଉତ୍ତ୍ୟକ୍ତ ହୋଇଛନ୍ତି ଚାଷୀ ଏବଂ ସେମାନଙ୍କର ଦାବି ଯେହେତୁ ପୂରଣ ହେଇନି, ସେମାନେ ଏଭଳି ତାଙ୍କର ପ୍ରତିବାଦ ଜଣାଇଛନ୍ତି। ଆସନ୍ତୁ ଶୁଣି ନେବା କିଛି ପ୍ରତିକ୍ରିୟା, କିଛି କୃଷକମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
आगे हमारी जिस तरह से एक प्राइमरी का मास्टर पहले सन 67 में उसकी तनख्वाह होती थी, उसके आधार पर उसकी तनख्वाह बढ़ाई गई है। इसी तरह से हमारी भी किसान की जो मांगे थी, जो हमारे सन 67 में रेट थे, 2-3 कुंटल गेहूं बेच के हम सोना खरीद लेते थे, आज हमें 30 कुंटल गेहूं बेच के सोना खरीदना पड़ता है, फिर भी नहीं मिलता हमें। तो इस तरह से हमारी भी किसान की फसलों के जो दाम हैं वो हमारे बढ़ाए जाएं और उसी तरह से हमें वाजिब दाम मिलना चाहिए। स्वामीनाथन आयोग की हमारी रिपोर्ट लागू होनी चाहिए। और इसके बाद भी हमारी दूध का हमारा सत्यानाश हो गया, विदेशों से दूध मंगाते हैं सस्ते रेटों पे और हमारा खरीदते नहीं है।
ये क्रांतिकारी जो यात्रा चल रही है बड़ी शांत में चल रही है, पर बदकिस्मत है कि मोदी सरकार है जो वो किसानों से बातचीत करने के लिए तैयार नहीं। पर हम इस इरादे में टिकैत साहब के साथ पंजाब से भी 10,000 किसानों का जत्था लेकर इतने पहुंचे हुए हैं।
ତ ବିଷ ଓଗାଳିଛନ୍ତି ଚାଷୀ, ନିଜର ଯାହାକି ଦାବି ରହିଛି 15 ଦଫା ଦାବି, ଯାହାକୁ ସେମାନେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏଇ ଚାଷୀମାନେ, ଯାହାକି ଦିଲ୍ଲୀ ସୀମାରେ ଏ ଘଟଣା ଦେଖିବାକୁ ମିଳିଛି। ତେବେ କାହିଁକି ବାରମ୍ବାର ଏଠି ଗୋଟେ ପ୍ରଶ୍ନ ଆସୁଛି, ଚାଷୀମାନେ ବାରମ୍ବାର କାହିଁକି ରାଜରାସ୍ତାକୁ ଓହ୍ଲାଉଛନ୍ତି, କୋଉଠି ଅସୁବିଧା ରହୁଛି? ଭାରତ ସ୍ୱାଧୀନତା ପରଠାରୁ କାହିଁକି ଚାଷୀମାନଙ୍କର ସମସ୍ୟାର ସମାଧାନ ହେଇପାରୁନି? ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, ପ୍ରତିଶ୍ରୁତି ବି ଦେଉଛନ୍ତି, କିନ୍ତୁ ଚାଷୀଙ୍କ ସ୍ଥିତିରେ ପରିବର୍ତ୍ତନ ନାହିଁ। ସେମାନେ ସେଇଭଳି ଭାବରେ ଋଣ ବୋଝରେ ରହୁଛନ୍ତି, ଋଣ ଭାରରେ ବୁଡ଼ି ରହୁଛନ୍ତି ଏବଂ ବାଧ୍ୟ ହେଉଛନ୍ତି ଯେତେବେଳେ ସେମାନଙ୍କ ଦାବି ପୂରଣ ନ ହେଉଛି ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଯେତେବେଳେ ତାଙ୍କ ଫସଲର ଉଚିତ ମୂଲ୍ୟ ନ ମିଳୁଛି ବାଧ୍ୟ ହେଉଛନ୍ତି ଆତ୍ମହତ୍ୟା କରିବାକୁ ଅନେକ ଚାଷୀ। ତ ଏଭଳି ଘଟଣା ସାମ୍ନାକୁ ଆସୁଛି, ସବୁବେଳେ ବାର ବାର ଘଟଣା ଘଟୁଛି, ସବୁବେଳେ ସେଇ ଗୋଟିଏ କଥା, ଦେଶର ଉନ୍ନତି ହେଉଛି ବା ଦେଶ ଆଗଉଛି, କିନ୍ତୁ କୃଷକଙ୍କ ସ୍ଥିତି ଆଗେଇ ପାରୁନି, ସେମାନେ ସେଇ ସ୍ଥିତି ଦେଇ ଗତି କରୁଛନ୍ତି। କାହିଁକି, କୋଉଠି ରହୁଛି ଅସୁବିଧା, ଏହାକୁ ନେଇ ବର୍ତ୍ତମାନ ସମୟରେ କିନ୍ତୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପୋଲିସ ଟିୟର ଗ୍ୟାସ୍ ଛାଡ଼ିଛି ଏବଂ ପାଣି ମାଡ଼ କରିଛି, ଏହାପରେ ଏ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆସନ୍ତୁ କିଛି ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
दिल्ली की कैबिनेट ने फैसला लिया, बीजेपी की सरकार ने फैसला लिया कि यहाँ के किसानों के भुगतान के लिए जो बकाया पैसा है उसके लिए एक पैकेज की तैयारी होगी और पैकेज का अनाउंसमेंट भी हुआ, लेकिन अभी भी किसानों का बकाया है। और पिछले 4.5 साल में अगर आप आकलन करेंगे, गिनती करेंगे तो 50,000 से ज़्यादा किसानों ने आत्महत्या की है, जिसमें ज़्यादातर किसान बीजेपी की जहां जहां सरकारें वहां के किसानों ने आत्महत्या की है। उत्तर प्रदेश में भी बड़े पैमाने पर किसानों ने आत्महत्या की है। यही सब सवाल लेकर के किसान निकले हैं। हमारी पार्टी का भी पूरा समर्थन उन किसानों को है।
जब से पिछले 4 साल में ये स्पष्ट हो चुका है कि किसानों को इतनी संकट और आफत में डालने वाली सरकार जो भी वायदे किए उसको पूरा नहीं किया और कर्जे में डूब डूब कर आत्महत्याएं कर रहे हैं। और इस तरीके की कृषि के अंदर जो संकट जो है अपने देश में आज़ादी के बाद इस तरीके से कभी प्रकट नहीं। और वहाँ पर सरकार का काम है राहत दिलाना। किसान हमारे अन्नदाता है, अगर वो पैदा नहीं करेंगे अनाज तो आप और हम जिंदा नहीं रह सकते। अब उन लोगों के ऊपर इस तरीके की जुल्म करना ये मंजूर नहीं है। अब एक ही रास्ता है कि सरकार को अब हटाना पड़ेगा, वरना देश के अन्नदाताओं को, किसानों को हम नहीं बचा पाएंगे।
अंग्रेज हुकूमत की तरह महात्मा गांधी की 150वीं जन्म जयंती पर मोदी सरकार ने दिखा दिया है कि अंग्रेज हुकूमत और मोदी सरकार में कोई अंतर नहीं। अंग्रेज भी किसान का दमन करता था और मोदी सरकार भी किसान की छाती पर लाठियां बरसा रही है, अश्रु गैस चला रही है, वाटर कैनन फायर कर रही है और अहिंसा पूर्वक किसानों के दल पर हिंसा पूर्वक हमला, कातिलाना हमला मोदी जी की सरकार करवा रही है। क्या देश के किसान को राष्ट्रीय राजधानी में आकर अपनी पीड़ा व्यक्त करने का अधिकार नहीं?
ତ ଅନ୍ନଦାତାଙ୍କୁ ଅପମାନ, କିଛି ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି, ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଉଛି ବର୍ତ୍ତମାନ ସମୟରେ। ଯେମିତି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତ ଆରମ୍ଭ ହେଇଛି, କିନ୍ତୁ କଥା ଯୋଉଠିକି ସେଇଠି ରହିଛି ଯେ ସରକାର ଆସୁଛନ୍ତି, ସରକାର ବଦଳିଛନ୍ତି, କିନ୍ତୁ କୃଷକଙ୍କ ସ୍ଥିତିରେ ପରିବର୍ତ୍ତନ ଆସୁନି। ଯେମିତିକି ତାମିଲନାଡୁର କୃଷକ ହୁଅନ୍ତୁ ବା ମହାରାଷ୍ଟ୍ରର କୃଷକ ହୁଅନ୍ତୁ, ଯେମିତିକି ୟୁପିର ଚାଷୀମାନେ ଆସିକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମିତି ଓଡ଼ିଶା ଚାଷୀ ବି ଯାଇଥିଲେ ଦିଲ୍ଲୀରେ ରାଜରାସ୍ତାକୁ ଓହ୍ଲାଇଥିଲେ। ତ ବାରମ୍ବାର ରାଜରାସ୍ତାକୁ ଚାଷୀ ଆସୁଛନ୍ତି, ଓହ୍ଲାଉଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି, ସେମାନଙ୍କର ବିଭିନ୍ନ ଦାବି ରହୁଛି, କିନ୍ତୁ ତାଙ୍କ ସ୍ଥିତି ପରିବର୍ତ୍ତନ ହଉନି, ଦାବି ପୂରଣ ହଉନି। କାହିଁକି, କୋଉଠି ରହୁଛି ଅସୁବିଧା, କାହିଁକି କୃଷକମାନଙ୍କର ଭଲ ହେଇପାରୁନି ବା କୋଉଠି କୋଉ ପଏଣ୍ଟ ଅସୁବିଧା ରହୁଛି? ପରସ୍ପରକୁ ଯାହାକି ରାଜନୈତିକ ଦଳମାନେ ଦୋଷାରୋପ କରୁଛନ୍ତି, କିନ୍ତୁ ଏଇ ରାଜନୀତି ଭିତରେ ପେଶି ହେଇଯାଉଛନ୍ତି ଏଇ ଚାଷୀମାନେ। ଯୋଉ ଘଟଣା ଆଜି ଘଟିଲା, ଯାହାକି ଆପଣ ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ଚାଷୀମାନେ ଯେତେବେଳେ ପୋଲିସର ବ୍ୟାରିକେଡକୁ ଭାଙ୍ଗିକି ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ଟ୍ରାକ୍ଟର ସାହାଯ୍ୟରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ତ ପୋଲିସ ସ୍ଥିତିକୁ ଆୟତ୍ତ କରିବାକୁ, ସ୍ଥିତିକୁ କଣ୍ଟ୍ରୋଲ କରିବାକୁ ଯାଇକି ବାଧ୍ୟ ହେଇ ଲାଠି ଚାର୍ଜ କରିଥିଲା, ଲୁହ ବୁହା ଗ୍ୟାସ ପ୍ରୟୋଗ କରିଥିଲା ଏବଂ ପାଣି ମାଡ଼ କରିଥିଲା, ଯାହାଫଳରେ କି କିଛି ସମୟ ପାଇଁ ସେଠାରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା ଚାଷୀ ଆଉ ପୋଲିସଙ୍କ ମଧ୍ୟରେ। ତ ସ୍ଥିତି କିଛି ଏଭଳି ହେଇଥିଲା ଏବଂ ଯାହା ସୂଚନା ମଧ୍ୟ ରହିଛି, ୟୁପି ବା ଉତ୍ତରପ୍ରଦେଶରେ 144 ଧାରା ମଧ୍ୟ ଜାରି କରାଯାଇଛି, ୟୁପି ସୀମାକୁ ସିଲ୍ କରାଯାଇଛି।